ଆଜି ନେପାଳ କାଠମାଣ୍ଡୁରେ ଭୂମିକମ୍ପ ଦେଖିବାକୁ ମିଳୁଛି। ଏହାର ତୀବ୍ରତା ରହିଛି 6.0। ଆଜି ସକାଳୁ ନେପାଳ କାଠମାଣ୍ଡୁ ସମେତ ଅଧିକାଂଶ ଇଲାକାରେ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ତୀବ୍ରତା 6.0 ରହିଛି। ଭୂମିକମ୍ପର କେନ୍ଦ୍ର ନେପାଳର ରାଜଧାନୀ କାଠମାଣ୍ଡୁର ଦକ୍ଷିଣ ପୂର୍ବରେ 147 କିଲୋମିଟର ଦୂରରେ ସୃଷ୍ଟି ହୋଇଛି। କିନ୍ତୁ ଏଯାଏଁ କ୍ଷୟକ୍ଷତିର କୌଣସି ସୂଚନା ମିଳିପାରିନି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଡକ୍ଟର ରତନ ଆଚାର୍ଯ୍ୟ, ସହକାରୀ ଅଧ୍ୟାପକ, ଭୂଗୋଳ ବିଭାଗରୁ ଯୋଡ଼ି ହୋଇଛନ୍ତି। ଡକ୍ଟର ରତନ ଆଚାର୍ଯ୍ୟ, ସ୍ୱାଗତ କରୁଛି ଆଲୋଚନାକୁ। ନେପାଳରେ ଆଜି ଯେଉଁ ଭୂମିକମ୍ପର ସୂଚନା ଆସିଲା ବା ଚିତ୍ର ଆସିଲା, 6.0 ରିକ୍ଟର ସ୍କେଲରେ ଏହାର ତୀବ୍ରତା କିଭଳି ଦେଖୁଛନ୍ତି? ଏବଂ ଏପର୍ଯ୍ୟନ୍ତ ଯଦିଓ ଆକଳନ କରାଯାଇନି କ୍ଷୟକ୍ଷତିର ବା ଜଣାପଡ଼ିନି ସ୍ପଷ୍ଟ ଭାବେ, କିନ୍ତୁ ଇଏ କେତେ ତୀବ୍ରତା ଏବଂ କେତେ କ୍ଷତିକାରକ ଦେଖୁଛନ୍ତି, କାରଣ କ'ଣ ବିଶେଷ ଭାବରେ?
ଦେଖନ୍ତୁ, ନେପାଳରେ ଆଜି ସକାଳୁ ଯୋଉ ଆର୍ଥକ୍ୱେକ୍ ହେଇଛି, 6.0 ମ୍ୟାଗ୍ନିଚ୍ୟୁଡର ଆର୍ଥକ୍ୱେକ୍ ହେଇଛି। ଆଉ ଏଟା କାଠମାଣ୍ଡୁରୁ 147 କିଲୋମିଟର ଡିଷ୍ଟାନ୍ସ ଖୋଟାଙ୍ଗ ଡିଷ୍ଟ୍ରିକ୍ଟରେ ହେଇଛି। ଏପର୍ଯ୍ୟନ୍ତ କ୍ଷୟକ୍ଷତି କିଛି ଆକଳନ ହେଇନି, କିନ୍ତୁ 6.0 ମ୍ୟାଗ୍ନିଚ୍ୟୁଡ ଯୋଉଟା ହେଇଛି, ଏତିକି ମ୍ୟାଗ୍ନିଚ୍ୟୁଡରେ କୋଠା ଭାଙ୍ଗିବାର କିମ୍ବା ଧନ ଜୀବନ ହାନିର ସମ୍ଭାବନା ରହିଛି। ଏପର୍ଯ୍ୟନ୍ତ କିଛି ଯେହେତୁ ଏଷ୍ଟିମେଟ ଆସିନି, ସେଟା ଜଣା ପଡିବ। ଆଉ ନେପାଳଟା ଯେହେତୁ ଆମର ସେନ୍ସିଟିଭ ଜୋନରେ, ଜିଓ ସେନ୍ସିଟିଭ ଜୋନ୍ ଯୋଉଟାକୁ ଆମେ କୁହାଯାଉଛି ବା ଆର୍ଥକ୍ୱେକ୍ ପ୍ରୋନ୍ ଜୋନ୍ ଯୋଉଟା କୁହାଯାଉଛି, ସେଇ ଜୋନରେ ଅବସ୍ଥିତ। କାରଣ ଏଟା ଗୋଟେ ଟେକ୍ଟୋନିକାଲି ଆକ୍ଟିଭ ଜୋନ୍, ଯୋଉଠି ୟୁରେସିଆନ ପ୍ଲେଟ ସହିତ ମାନେ ଇଣ୍ଡିଆନ ପ୍ଲେଟର କୋଲାଇଡ ହଉଛି, ସେଇ କୋଲିଜନ ଜୋନରେ ନେପାଳର ଅବସ୍ଥିତି ରହିଛି। ସେଇଥିପାଇଁ ଫ୍ରିକ୍ୱେଣ୍ଟ ଇଣ୍ଟରଭାଲରେ ନେପାଳରେ ଆପଣ ଦେଖୁଥିବେ ଆର୍ଥକ୍ୱେକ୍ ଦେଖାଯାଉଛି। 2015 ମସିହାରେ ବି 7.8 ରିକ୍ଟର ସ୍କେଲର ଗୋଟେ ଆର୍ଥକ୍ୱେକ୍ ହେଇଥିଲା, ଆଉ ସେଥିରେ ବହୁତ ଧନଜୀବନ ହାନି ହେଇଥିଲା। ତାକୁ ଗୋର୍ଖା ଆର୍ଥକ୍ୱେକ୍ ବୋଲି ବି ତାକୁ ଜଣାଯାଏ। ଆଉ ଆର୍ଥକ୍ୱେକଟା ମୁଖ୍ୟତଃ ଏଇ ପ୍ଲେଟ ଟେକ୍ଟୋନିକ ପାଇଁ ସେଇଠି ସବୁ ଦେଖାଯାଉଛି, ମେନଲି ନେପାଳ ଆଉ ସେଇ ଜିଓ ସେନ୍ସିଟିଭ ଜୋନଟା।
ନିହାତି। କିନ୍ତୁ ସାର୍, ଆଉ ଏହାର ପ୍ରଭାବ ବର୍ତ୍ତମାନ 2015ରେ ଗୋଟିଏ ବଡ଼ କ୍ଷତିର ଚିତ୍ର ଦେଖିବାକୁ ମିଳିଥିଲା, କିନ୍ତୁ ଇଏ 6 ଦଶମିକ ତୀବ୍ରତା ଯେତେବେଳେ 6.0 ହୁଏ, ଏ କ୍ଷୟକ୍ଷତିର ଇଏ କିଭଳି ହୋଇଥାଏ କ୍ଷୟକ୍ଷତି ବାସ୍ତବରେ? ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ, ବର୍ତ୍ତମାନ ଏହାକୁ ନେଇ ସୂଚନା ଯେଭଳି ମିଳିପାରିବ କି, ଏ ବାବଦରେ ଆମେ କ'ଣ ଆଗକୁ ବଢ଼ିପାରିଛେ?
ଠିକ ଅଛି। ଆର୍ଥକ୍ୱେକର ଯୋଉ ଆମର ମେଜରିଂ ମେଥଡ ଅଛି, ଦିଟା ଜିନିଷ ତାର ଆମେ ମେଜର କରିଥାଉ। ଗୋଟେ ହେଲା ମ୍ୟାଗ୍ନିଚ୍ୟୁଡ, ଗୋଟେ ହେଲା ଇଣ୍ଟେନ୍ସିଟି। ମ୍ୟାଗ୍ନିଚ୍ୟୁଡଟା ଏଟା ଗୋଟେ ଯୋଉ ସ୍କେଲରେ ମେଜର କରାଯାଏ, ତାକୁ କହନ୍ତି ରିକ୍ଟର ସ୍କେଲ। ରିକ୍ଟର ସ୍କେଲଟା ଗୋଟେ ଲଗାରିଦମିକ ସ୍କେଲଟା। ଆଉ ମାନେ ରିକ୍ଟର 2015ରେ ଆପଣ ଯୋଉ ଆର୍ଥକ୍ୱେକ୍ ହେଇଛି ବୋଲି କହୁଥିଲେ ନେପାଳରେ, ତାର ତୀବ୍ରତା ଥିଲା 7.88 ମ୍ୟାଗ୍ନିଚ୍ୟୁଡ। ଏଇଟା ଅଛି 6 ମ୍ୟାଗ୍ନିଚ୍ୟୁଡ। 6 ମ୍ୟାଗ୍ନିଚ୍ୟୁଡ ରୁ 7 ମ୍ୟାଗ୍ନିଚ୍ୟୁଡ ଟା 10 ଟାଇମ୍ସ ଅଧିକ, 7 ରୁ 8 ଟା 100 ଟାଇମ୍ସ ଅଧିକ। ଏମିତି ଲଗାରିଦମିକ ସ୍କେଲ ଯେହେତୁ ତାର ମାନେ 10%, 100% ଏମିତି ବଢି ବଢି ଚାଲେ। ତ ଆଉ magnitude means the amount of energy release. ଏଟା କଣ ହୁଏ, ଆର୍ଥର ମାନେ ଯୋଉ ଜାଗାରୁ ଆର୍ଥକ୍ୱେକ୍ ୱେଭ୍ସ ଟା ରିଲିଜ ହୁଏ, ତାକୁ କୁହାଯାଏ ଏପିସେଣ୍ଟର। ସେଇଟା ମାଟି ଭିତରେ ରହିବ ଆଉ ମାଟି ଉପରେ ରହିବ ଏପିସେଣ୍ଟରଟା, ମାଟି ଭିତରେ ରହିବ ଫୋକସଟା। ସେଇଠୁ ଯେତେବେଳେ ସେସିମିକ ୱେଭ୍ସ ଟ୍ରାଭେଲ କରିବ, ତାକୁ କହନ୍ତି P wave, S wave, L wave, ତାର ବିଭିନ୍ନ ପ୍ରକାର ୱେଭ୍ ଅଛି। ସେ ୱେଭ୍ସଟା ଯେତେବେଳେ ମାନେ ସରଫେସ ଦେଇକରି ମୁଭ୍ କରିବ, ସେତେବେଳେ ମୁଖ୍ୟତଃ ଧନ ଜୀବନ ହାନି, ଘର କୋଠା ବାଡି ଭାଙ୍ଗିବା, ଇଲେକ୍ଟ୍ରିକ ଖୁଣ୍ଟ ଉପୁଡ଼ି ପଡିବା, ବିଭିନ୍ନ ବ୍ରିଜ କିମ୍ବା ଲ୍ୟାଣ୍ଡସ୍ଲାଇଡ, ଆଭାଲାଞ୍ଚେସ୍, ଏଇ ସବୁର ବି ମାନେ ପ୍ରଭାବ ଦେଖିବାକୁ ମିଳିଥାଏ। ତ ଏପର୍ଯ୍ୟନ୍ତ କୌଣସି ଯେହେତୁ ଧନ ଜୀବନ ହାନିର କୌଣସି ଏଷ୍ଟିମେଟ ଜଣା ପଡିନି, ବର୍ତ୍ତମାନ ମଧ୍ୟ ଲୋକାଲ ଅଫିସିଆଲ୍ସ ଆଉ ଆଡମିନିଷ୍ଟ୍ରେସନ ଲାଗିଛନ୍ତି ଉଦ୍ଧାର କାର୍ଯ୍ୟରେ କିମ୍ବା କାଲକୁଲେସନ ସେମାନେ କରୁଛନ୍ତି। କିଛି ସମୟ ପରେ ଆମେ ଜାଣିପାରିବା ତାର ଇଏ ହେଇଛି। ଆଉ ଏଇ ଦିଗରେ ଆମେ ଯୋଉ ଜାଗାରେ ଆର୍ଥକ୍ୱେକ୍ ସେନ୍ସିଟିଭ ଜୋନ୍ ଗୁଡାକ ଅଛି, ସେଇ ସବୁ ଏରିଆରେ ଆର୍ଥକ୍ୱେକ୍ ପ୍ରୋନ୍ କନଷ୍ଟ୍ରକ୍ସନ ଆମକୁ କରିବାକୁ ପଡିବ।
ବା ଭୂମିକମ୍ପ ନିରୋଧୀ କୋଠା ବାଡ଼ି ତିଆରି କରିବାକୁ ପଡିବ, ଯୋଉଥିରେ କି ଆମକୁ ମାନେ ରେନଫୋର୍ସ କଂକ୍ରିଟର ଷ୍ଟ୍ରକ୍ଚରଟାକୁ ଆହୁରି ଷ୍ଟ୍ରଙ୍ଗ କରିବାକୁ ପଡିବ କିମ୍ବା ତାର ଯୋଉ ମାନେ ପାରାମିଟର୍ସ ଅଛି ଆର୍ଥକ୍ୱେକ୍ ପ୍ରୋନ୍ କନଷ୍ଟ୍ରକ୍ସନ, ସେଇ ଜିନିଷଟାକୁ ଫଲୋ କରିବାକୁ ପଡିବ।
ନିହାତି ସାର୍, ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ଶ୍ରୀ ଡକ୍ଟର ରତନ ଆଚାର୍ଯ୍ୟ ଆମ ସହିତ ସହକାରୀ ଅଧ୍ୟାପକ, ଭୂଗୋଳ ବିଭାଗରୁ ଯୋଡ଼ି ହୋଇଥିଲେ ଏବଂ ନେପାଳରେ ଆଜି ଯେଉଁ ଭୂମିକମ୍ପ ଆସିଛି କାଠମାଣ୍ଡୁରେ, ଏହାର ତୀବ୍ରତା 6.0 ରହିଛି ଏବଂ ଆଜି କାଠମାଣ୍ଡୁ ସମେତ ଅଧିକାଂଶ ଇଲାକାରେ ଭୂକମ୍ପ ଅନୁଭୂତ ହୋଇଛି ଏବଂ ଭୂମିକମ୍ପର କେନ୍ଦ୍ର ନେପାଳର ରାଜଧାନୀ କାଠମାଣ୍ଡୁର ଦକ୍ଷିଣ ପୂର୍ବରେ 147 କିଲୋମିଟର ଦୂରରେ ସୃଷ୍ଟି ହୋଇଥିଲା, କିନ୍ତୁ କ୍ଷୟକ୍ଷତିର ସୂଚନା ଏପର୍ଯ୍ୟନ୍ତ ମିଳିପାରିନି।